ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ବିଜ୍ଞାନର ସେକେଣ୍ଡ ପିରିୟଡ଼ରେ କ'ଣ ଅଛି ନା ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ, ସେହି ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ ଜାଣିଛ ରାସ୍ତାକଡ଼, ପୋଖରୀ କୂଳ, ନାଳ, ବଗିଚା, ପାର୍କରେ ପଲିଥିନ୍ ମୁଣି, ଗୁଟକା ପ୍ୟାକେଟ୍, ଛିଣ୍ଡା କନା, ଭଙ୍ଗା କାଚ, ପ୍ଲାଷ୍ଟିକ୍ ଡବା, ବ୍ୟବହୃତ ସିରିଞ୍ଜ, ସାଲାଇନ୍ ବୋତଲ, ଶୁଖିଲା ପତ୍ର, ନଡ଼ିଆ ବାହୁଙ୍ଗା, ଅଦରକାରୀ କାଚ ବୋତଲ, ଭଙ୍ଗା ପ୍ଲାଷ୍ଟିକ୍ ଖେଳନା ଚାରିଆଡ଼େ ପଡ଼ିଥିବାର ଲକ୍ଷ୍ୟ କରାଯାଏ। ଏହା ଆମ ପରିବେଶକୁ ଅସୁନ୍ଦର କରିବା ସହିତ ଆମ ସ୍ୱାସ୍ଥ୍ୟ ଉପରେ ଏହାର କୁପ୍ରଭାବ ମଧ୍ୟ ପଡ଼ିଥାଏ। ଆମ ଜୀବନଧାରାରେ ଯେତେ ସବୁ ବିକାଶ ଘଟୁଛି, ସେହି ଅନୁପାତରେ ଆମର ଆବର୍ଜନା ଅଧିକରୁ ଅଧିକ ବିପଦ ସୃଷ୍ଟି କରୁଛି। କ'ଣ ଅଛି ତାପରେ ନା ଘରେ ଝାଡ଼ୁ କରିବା ପରେ କ'ଣ କ'ଣ ଆବର୍ଜନା ବାହାରିଥାଏ ଲେଖ। ତାହେଲେ କ'ଣ ବାହାରିଥାଏ ନା ଧୂଳି, ବାଲି, ପଲିଥିନ୍ ଜରି, ଛିଣ୍ଡା କନା, ପ୍ଲାଷ୍ଟିକ୍ ଡବା ଖୋଳ, କାଗଜ ଖଣ୍ଡ, ଭଙ୍ଗା କାଚ, ଭଙ୍ଗା ପ୍ଲାଷ୍ଟିକ୍ ଖେଳନା, କାଠି କୁଟା ଇତ୍ୟାଦି ବାହାରିଥାଏ। ଏହାଛଡ଼ା କେତେକ ଅଦରକାରୀ ଭଙ୍ଗା କପ୍, ପ୍ଲେଟ୍, ଗ୍ଲାସ୍ ଇତ୍ୟାଦି ମିଳିଥାଏ। ବିଦ୍ୟାଳୟ, ଡାକ୍ତରଖାନା, ଜଳଖିଆ ଦୋକାନ, କଳକାରଖାନା ଓ ମନ୍ଦିରରୁ ମଧ୍ୟ ବିଭିନ୍ନ ପ୍ରକାର ଆବର୍ଜନା ବାହାରିଥାଏ, ଯାହା ଆମ ପରିବେଶକୁ ଅଧିକ ପରିମାଣରେ ପ୍ରଦୂଷିତ କରିଥାଏ। ପିଲାମାନେ, ବର୍ତ୍ତମାନ ତାହେଲେ ସାରଣୀଟି ପୂରଣ କରିବା। ବିଦ୍ୟାଳୟରେ କ'ଣ ବାହାରେ? ଛିଣ୍ଡା କାଗଜ, କାର୍ବନ ପେପର, ଭଙ୍ଗା କଲମ, ଭଙ୍ଗା ସ୍କେଲ୍। ଡାକ୍ତରଖାନାରେ କ'ଣ ଆବର୍ଜନା ବାହାରେ? ଛିଣ୍ଡା କନା, ବ୍ୟବହୃତ ଗଜକନା, ତୁଳା, ଔଷଧ ଡବା। ଜଳଖିଆ ଦୋକାନରେ କ'ଣ ବାହାରେ ନା ଅଇଁଠା ପତ୍ର, ବ୍ୟବହୃତ ପ୍ଲାଷ୍ଟିକ୍ ଗ୍ଲାସ୍, ବଳକା ବାସି ଖାଦ୍ୟ, କାଠ ପେଟି।
କଳକାରଖାନାରେ କ'ଣ ବାହାରେ ନା ବିଭିନ୍ନ ପ୍ରକାର ପଦାର୍ଥ ଓ ଗ୍ୟାସ୍।
ତାପଜ ବିଦ୍ୟୁତ କେନ୍ଦ୍ରରୁ ନିର୍ଗତ ଫ୍ଲାଏଆସ୍ ଓ ଇସ୍ପାତ ଓ ଲୌହ କାରଖାନାର ଗୁଣ୍ଡ, ଦୂଷିତ ଜଳ। ମନ୍ଦିରରୁ କ'ଣ ବାହାରିଥାଏ ନା କଦଳୀ ଚୋପା, ନଡ଼ିଆ ଖୋଳ, ଦୀପ ଓ ସଳିତା, ଧୂପକାଠି, ଫୁଲ ଓ ପତ୍ର ଏସବୁ ବାହାରିଥାଏ। ଏହା ବ୍ୟତୀତ ଆଉ କେଉଁ କେଉଁ ଆବର୍ଜନା ତୁମେ ଦେଖିଛ ଲେଖ। ନା ଆମେ ଦେଖିଥିବା ବିଭିନ୍ନ ପ୍ରକାର ଆବର୍ଜନା କ'ଣ? ପାଇଖାନା ମଇଳା, ଆଉ କ'ଣ ନା ଗୁହାଳ ଓ ଗୋଶାଳା ମଇଳା, ଗୃହପାଳିତ ପକ୍ଷୀମାନଙ୍କର ମଇଳା, କାଗଜ ଓ କନାର ଆବର୍ଜନା, ଭଙ୍ଗା ଇଟା, ପଥର, ହାଣ୍ଡି ଓ ମାଟି ପାତ୍ର, ପ୍ଲାଷ୍ଟିକ୍, ରବର, ପଲିଥିନ୍ ବ୍ୟାଗ୍, ମଲା ଜୀବଜନ୍ତୁ, ଗଛପତ୍ର, ଫୁଲ, ଫଳ ଇତ୍ୟାଦି ପଚି ସଢ଼ିଯିବା ଇତ୍ୟାଦି ବିଭିନ୍ନ ପ୍ରକାର ଆବର୍ଜନା ଆମେ ଦେଖିଥାଉ। ବିଦ୍ୟାଳୟ, ଘର, ଡାକ୍ତରଖାନା, ମନ୍ଦିର ଆଦି ସମସ୍ତ ସ୍ଥାନରୁ ବାହାରୁଥିବା ଆବର୍ଜନା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ମାଟିରେ ମିଶିଯାଏ ଆଉ କେଉଁଗୁଡ଼ିକ ମାଟିରେ ମିଶେ ନାହିଁ? ତାହେଲେ ମାଟିରେ କେଉଁଗୁଡ଼ିକ ମିଶିଯାଏ? କାଠି କୁଟା, କଦଳୀ ଚୋପା, ଟୁକୁରା କାଗଜ, ଶୁଖିଲା ପତ୍ର। ମାଟିରେ ମିଶିପାରେ ନାହିଁ କେଉଁଗୁଡ଼ିକ ନା ପଲିଥିନ୍ ଜରି, ଟାୟାର, ପ୍ଲାଷ୍ଟିକ୍, ଭଙ୍ଗା ଖେଳନା, କାଚ ବୋତଲ, ଏଗୁଡ଼ାକ କ'ଣ ମିଶିପାରେ ନାହିଁ। ତାପରେ ଆଜିକାଲି ଚାରିଆଡ଼େ ଏତେ ଆବର୍ଜନା ବଢ଼ୁଛି କାହିଁକି? ନା ଆଜିକାଲି ଚାରିଆଡ଼େ ଏତେ ପରିମାଣର ଆବର୍ଜନା ବାହାରୁଛି କାରଣ ବହୁ ପରିମାଣରେ ଡାକ୍ତରଖାନା ପ୍ରତିଷ୍ଠା ହେବା ଦ୍ୱାରା ଓ ଜନସଂଖ୍ୟା ଅଧିକ ହେବା ଦ୍ୱାରା ଆବର୍ଜନା ବଢ଼ୁଛି। ପୁରୁଣା ଘର ଭାଙ୍ଗି ନୂତନ ଗୃହ ପ୍ରତିଷ୍ଠା କରିବା ସମୟରେ ଅନେକ ପରିମାଣରେ ଆବର୍ଜନା ବାହାରୁଛି। ପିଲାମାନେ, ତୁମ ବହିରେ ଆଉ ଗୋଟିଏ ସାରଣୀ ଅଛି, ପୂରଣ କରିସାରିଲା ପରେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। କ'ଣ ଅଛି ନା ଆବର୍ଜନାକୁ ପୁଣି ବ୍ୟବହାର କରି ତୁମେ କେଉଁ ସବୁ ଜିନିଷ ତିଆରି କରିପାରିବ ତାହାର ଏକ ତାଲିକା କର କହିଛି। ଆବର୍ଜନାର ନାମ କ'ଣ ଅଛି ନା ସଢ଼େଇ ତାଳଗଜାର ଖୋଳପା। ପ୍ରସ୍ତୁତି ଜିନିଷର ନାମ କ'ଣ ହେବ ନା ସଢ଼େଇ ଓ ଖୋଳପାରୁ ପ୍ରସ୍ତୁତ ଖେଳଣା ମଣିଷ ମୁଣ୍ଡ। ତାପରେ କ'ଣ ଅଛି ନା ଟୁକୁଡ଼ା କାଗଜ ଆଉ କାଗଜ ଖଣ୍ଡ। ପ୍ରସ୍ତୁତି ଜିନିଷର ନାମ କ'ଣ? ବିଭିନ୍ନ ପ୍ରକାର ମୁଖା ତିଆରି କରିବା। ତାପରେ କ'ଣ ଅଛି ନା ଖାଲି ଡବା, ଫ୍ୟୁଜ୍ ବଲ୍ବ। ପ୍ରସ୍ତୁତି ଜିନିଷର ନାମ କ'ଣ କରିବା ନା ଫୁଲଦାନୀ, ଘର ଉପକରଣ ତିଆରି କରିପାରିବା। ତାପରେ କୋଇଲାରୁ ବାହାରୁଥିବା ପାଉଁଶ ନା ଘର ନିର୍ମାଣ ପାଇଁ ଆବଶ୍ୟକ ଇଟା ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ, ଅଦରକାରୀ କାଗଜରୁ ପ୍ରସ୍ତୁତ ଯେକୌଣସି 3ଟି ଜିନିଷର ନାମ ଲେଖ। ଏହାର ଉତ୍ତର କ'ଣ ନା କାଗଜ କଣ୍ଢେଇ ଆଉ ଠୋଲା, କାଗଜର ପୁନଃ ପ୍ରସ୍ତୁତି। 2 ନମ୍ବର ଦେଖ, ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? କେଉଁଟି? କ'ଣ ଅଛି ନା ପ୍ଲାଷ୍ଟିକ୍ ମୁଣି ଅଛି, ଚମଡ଼ା ବ୍ୟାଗ୍, କାଗଜ ଠୁଙ୍ଗା। ତାହେଲେ ମାଟିରେ କେଉଁଟା ମିଶିଯାଏ ନା କାଗଜ ଠୁଙ୍ଗା। 3 ନମ୍ବର ଦେଖ, କେଉଁଟି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ ହେବ। କେଉଁଟା ନା ଲୁହା ଚୌକି। 4 ନମ୍ବର ଦେଖ, ଆବର୍ଜନା ନିଷ୍କାସନ ନ କଲେ କି କି ଅସୁବିଧା ହେବ? ଏହାର ଉତ୍ତର ହେଉଛି, ଆବର୍ଜନା ଜମି ରହିଲେ ସେଥିରେ ନାନା ପ୍ରକାର ରୋଗ ଜୀବାଣୁ ଯଥା ମଶା, ମାଛି ଆଦି ବଂଶ ବୃଦ୍ଧି କରନ୍ତି। 2 ନମ୍ବର ପଏଣ୍ଟ, ଏହା ଫଳରେ ପରିବେଶ ଦୂଷିତ ହୁଏ। 3 ନମ୍ବର ପଏଣ୍ଟ, ଦୂଷିତ ପରିବେଶ ବିଭିନ୍ନ ରୋଗ ସୃଷ୍ଟିର କାରଣ ହୁଏ। 4 ନମ୍ବର ପଏଣ୍ଟ, ପରିବେଶ ଦୂଷିତ ରହିଲେ ଶରୀର ରୋଗଗ୍ରସ୍ତ ହେବା ସହିତ ମାନସିକ ଅଶାନ୍ତି ବୃଦ୍ଧି ପାଇଥାଏ। 5 ନମ୍ବର ପଏଣ୍ଟ ଦେଖ, ଫଳରେ ରୋଗଗ୍ରସ୍ତ ଶରୀର ମୃତ୍ୟୁର କାରଣ ହୋଇଥାଏ। 5 ନମ୍ବର ଦେଖ, ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଉଛି? ଏହାର ଉତ୍ତର ହେଉଛି, 1 ନମ୍ବର ପଏଣ୍ଟ, ପୌରାଞ୍ଚଳରେ ପୌରସଂସ୍ଥା ପକ୍ଷରୁ ପ୍ରତି ସାହିରେ ଆବର୍ଜନା ପକାଇବା ପାଇଁ ରାସ୍ତା କଡ଼ରେ ଗୋଟିଏ ଗୋଟିଏ ଆବର୍ଜନା କୁଣ୍ଡ ରଖାଯାଇଥାଏ। 2 ନମ୍ବର ପଏଣ୍ଟ, ଏହି କୁଣ୍ଡ ଗୁଡ଼ିକରୁ ଆବର୍ଜନା ନେବା ପାଇଁ ପୌରସଂସ୍ଥାର ଗାଡ଼ି ଆସେ। ସଂଗୃହୀତ ଆବର୍ଜନାକୁ ଦୂର ସ୍ଥାନକୁ ନେଇ ପକାଯାଏ। 3 ନମ୍ବର ପଏଣ୍ଟ, ଆବର୍ଜନା ଶୁଖିଗଲେ ନିଆଁ ଲଗାଇ ପୋଡ଼ି ଦିଆଯାଏ। ଏବେ କେତେକ ଆବର୍ଜନାକୁ ଖାଲ ଜାଗା ପୋତିବାରେ ବ୍ୟବହାର କରାଯାଉଛି। 4 ନମ୍ବର ପଏଣ୍ଟ, ପଚନଶୀଳ ପାଇଖାନାର ମଇଳା ଓ ମଇଳା ପାଣି ସଂଗ୍ରହ ଲାଗି ସ୍ଥାନେ ସ୍ଥାନେ ଭୂତଳ ନାଳମାନ କରାଯାଉଛି। 5 ନମ୍ବର ପଏଣ୍ଟ, ସହରର ବର୍ଷା ପାଣି ଓ ମଇଳା ପାଣି ନିଷ୍କାସନ ପାଇଁ ଖୋଲା ନାଳର ବ୍ୟବସ୍ଥା କରାଯାଇଛି। 6 ନମ୍ବର ଦେଖ, ତୁମ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପରେ କେଉଁ ସବୁ ଆବର୍ଜନା ବାହାରିଥାଏ? ଏହାର ଉତ୍ତର ହେଉଛି, ଅଧା ଜଳିଥିବା କାଠ, କୋଇଲା ଓ ବାଉଁଶ, ଇଟା, ଛିଡ଼ି ଯାଇଥିବା ପତ୍ର ଠୋଲା, ପ୍ଲାଷ୍ଟିକ୍ ଗ୍ଲାସ୍।